ବାଲି ଚାଲାଣକୁ ନେଇ ୱାଇ ଫର୍ମ ପ୍ରଦାନ ପ୍ରସଙ୍ଗ ରାଜରାସ୍ତାରେ ଟ୍ରାକ୍ଟର ମାଲିକ ସଂଘ। ୱାଇ ଫର୍ମରେ ସମସ୍ୟା ଦେଖାଦେବା ଓ ଜୋର ଜବରଦସ୍ତ ଟ୍ରାକ୍ଟର ମାଲିକଙ୍କଠାରୁ ଜରିମାନା ଆଦାୟ କରିବା ଅଭିଯୋଗରେ ଗତ 8 ଦିନ ଧରି ଟ୍ରାକ୍ଟର ମାଲିକ ସଂଘ ଧାରଣା ଚାଲିଥିବା ବେଳେ ଆଜି ଏହି ଆନ୍ଦୋଳନ ଏବେ ରାଜରାସ୍ତାରେ। ଫଳରେ ରାୟଗଡ଼ା ସହରରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରୁନି। ଏନେଇ ରାୟଗଡ଼ା ତହସିଲଦାରଙ୍କ ସହ ଆଲୋଚନା ହେବା ପରେ ମଧ୍ୟ କୌଣସି ନିଷ୍କର୍ମ ନ ବାହାରିବାରୁ ଆଜି ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦାବି ଅନୁଯାୟୀ ନିଲାମ ବାଲି ଘାଟରୁ ବାଲି, ପଥର ଓ ଇଟା ଆଣିଲେ ଜରିମାନା ଆଦାୟ କରିବା ବନ୍ଦ କରିବାକୁ ସଂଘ ଦାବି ରଖିଛି। ସେହିପରି ନିଲାମ ହୋଇନଥିବା ଘାଟକୁ ତୁରନ୍ତ ନିଲାମ କରିବା, କତପେଟା, ତୁମ୍ବିଗୁଡ଼ା, ବେହେରାଗୁଡ଼ା ଓ ସିରିଗୁଡ଼ାରେ ବାଲି ଆଣିବାକୁ ଅନୁମତି ଦେବା ସହ ବାଲି ଆଣିବା ସମୟରେ ୱାଇ ଫର୍ମ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ଅନ୍ୟପଟେ ବାଲି ସିଏମ୍ ପିଛା ଟଙ୍କା ନେଇ ୱାଇ ଫର୍ମ ଦେବା ସହ ଲେବରମାନଙ୍କୁ ଲେବର କାର୍ଡ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ସଂଘ ଦାବି ଜଣାଇଛି। ତେବେ ଜିଲ୍ଲାପାଳଙ୍କ ସହ ଦୀର୍ଘ ଘଣ୍ଟା ଆଲୋଚନା ହେବା ପରେ ପ୍ରଶାସନ, ଲିଜ୍ଧାରୀ ଓ ଟ୍ରାକ୍ଟର ମାଲିକ ସଂଘ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନରୁ ଓହରିବେ ଟ୍ରାକ୍ଟର ମାଲିକ ସଂଘ ବୋଲି ସଂଘର ସଭାପତି ପଦ୍ମନାଭ ଦାସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
ଆଜି ତ ଆମେ ଅନଶନ ଭାଙ୍ଗିବୁନି ଆଜ୍ଞା, କାହିଁକି ଆଜିକି ଆମେ 8 ଦିନ ହେଲା ଅନଶନ କରିକିନା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ। ଆମର କେହି ଗୁହାରି ଶୁଣିଲେନି ବୋଲିକି ଆମେ ଆଜି ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଆସିକି ଭେଟିଲୁ ଏବଂ ଆମର ଗୁହାରି ଜଣାଇଲୁ। ଯାହା ଆମର ଡିମାଣ୍ଡ ଥିଲା, ବାଲି ଉଠାଣ ସମୟରେ ୱାଇ ଫର୍ମର ସୁବିଧା, ଆମେ ସରକାରଙ୍କର ସିଏମ୍ ପିଛା ଯାହା ପଇସା ଫିକ୍ସ ହେଇଛି ସେଇଟା ଆମେ ଦେବୁ ସାର୍, ଆମକୁ ୱାଇ ଫର୍ମ ଦିଆଯାଉ, ଏ ଡିମାଣ୍ଡ ଆମେ ରଖିଥିଲୁ। ଏବଂ ଟ୍ରାକ୍ଟରର ଲେବରମାନଙ୍କର ପାଇଁ ଲେବର କାର୍ଡ଼ର ସୁବିଧା, ଡ୍ରାଇଭରମାନଙ୍କର ଲାଇସେନ୍ସର ସୁବିଧା, ଏସବୁ ବିଷୟ ନେଇକି ଆଲୋଚନା କଲୁ। ଆଉ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ଏ ବିଷୟ ସବୁ ଯାକ ବୁଝିବି, ବୁଝିକିନା ଯେମିତି ରାୟଗଡ଼ାର ଡେଭଲପମେଣ୍ଟ କାମ ହେବ ତା ଉପରେ ଆଲୋଚନା, ଏଇ କଥା ହିଁ ଆମକୁ ଆଶ୍ୱାସନା କଲେ। 350 ଟଙ୍କା ତହସିଲଦାର ମହୋଦୟ ରାୟଗଡ଼ା ସିଏ ମାଗିଲେ ଗୋଟେ ଟ୍ରାକ୍ଟର ପିଛା, କିନ୍ତୁ ଯାହା 150 ଟଙ୍କା ଦେବା ଆମ ପକ୍ଷେ ସମ୍ଭବ ନୁହଁ। କାହିଁକି ରାୟଗଡ଼ା ସହରରେ ଆପଣ ଜାଣିଥିବେ, ଓଡ଼ିଶାରେ ସବୁଠୁ କମ୍ ରେଟ୍ ଅଛି ରାୟଗଡ଼ା ବାଲି ଟ୍ରାକ୍ଟର ପିଛା। ଆମେ ଟ୍ରାକ୍ଟର ବାଲି ପିଛା 700ରୁ 800 ଟଙ୍କାରେ ବିକୁଛୁ। ଯଦି 350 ଟଙ୍କା ବାଲିଘାଟବାଲାକୁ ଦେବୁ, ତାହେଲେ ଆମେ ଟ୍ରାକ୍ଟର ଚଲେଇ ପାରିବୁ।